ଭିଜିଲାନ୍ସ ବିଭାଗର ଘନ ଘନ ଚଢ଼ାଉ। ସୋମବାର ରାଜ୍ୟର ଦୁଇଟି ସ୍ଥାନରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଦୁଇ ଅଧିକାରୀଙ୍କ ଘରୁ କୋଟିଏ ଟଙ୍କାରୁ ଅଧିକ ଆୟବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ଜବତ କରିଥିବା ସୂଚନା ମିଳିଛି। କଟକ ସଦର ବ୍ଲକର ବିକାଶ ଭୂଇଁଆ ଓ ନୂଆପଡ଼ା କୋଅପରେଟିଭ ବ୍ୟାଙ୍କ କୋମନା ଶାଖାର ପ୍ରଦୀପ ଚନ୍ଦ୍ର କରଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ।
ବିକାଶ ଭୂଇଁଆଙ୍କ ବିକାଶ ଦେଖି ଭିଜିଲାନ୍ସ ତାଜୁବ। ବିକାଶ ବାବୁଙ୍କର ହୀରା ଅଳଙ୍କାର ସଉକ। ହୀରା ହାର ସଙ୍ଗକୁ ସୁନା ଅଳଙ୍କାରର ମୂଲ୍ୟ 38 ଲକ୍ଷ ଟଙ୍କା ହେବ। ଏ ହେଉଛି ରାଜଧାନୀର ସୌଭାଗ୍ୟ ନଗରରେ ବିକାଶ ବାବୁଙ୍କର ସୌଭାଗ୍ୟ ଭବନ। ବାହାରର ଡେକୋରେସନ ଯେମିତି, ଭିତରର ଚାକଚକ୍ୟ ବି ସେମିତି। ଘରେ ପ୍ରବେଶ କରୁ କରୁ ଭିଜିଲାନ୍ସର ଆଖି ଖୋସି ହୋଇଯାଇଥିଲା। ରୁଫଟପ୍ ସିଲିଂ, ରଙ୍ଗୀନ ଫ୍ଲୋରିଂ ଆଉ ଦାମୀ ଘରକରଣା ସାମଗ୍ରୀ। ବାଥରୁମରେ ଖର୍ଚ୍ଚ କୋଟିଏରୁ ଅଧିକ, ତେଣୁ ଡାଇନିଂରେ କେତେ ଅନୁମାନ କରନ୍ତୁ। ବିକାଶ ଭୂଇଁଆ ହେଉଛନ୍ତି କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ। ଚାକିରି ଜୀବନରେ ବିକାଶ ବାବୁ କରିଥିବା ବିକାଶ ଗଣି ଗଣି ଭିଜିଲାନ୍ସ କର୍ମଚାରୀ ହାଲିଆ। ଏକ ବଡ଼ ସୁରାକ ବି ଲାଗିଛି। ବିକାଶ ଭୂଇଁଆ କ୍ରିପ୍ଟୋ କରେନ୍ସିରେ ଲକ୍ଷାଧିକ ଟଙ୍କା ଖଟେଇଛନ୍ତି, ଯାହାର ଆକଳନ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରେ ବହୁତାଲା କୋଠା ସହିତ କଟକ ଓ ଭୁବନେଶ୍ୱରରେ 7ଟି ପ୍ଲଟ୍, 20ଟି ବ୍ୟାଙ୍କର ଆକାଉଣ୍ଟ ସହିତ 2ଟି ବ୍ୟାଙ୍କରେ ଲକର ଠାବ ହୋଇଛି। ବ୍ୟାଙ୍କ ଡିପୋଜିଟ୍ 12 ଲକ୍ଷ ଟଙ୍କା ଆଉ 13 ଲକ୍ଷ ଟଙ୍କାର ଗାଡ଼ି ବି ଠାବ ହୋଇଛି। କଟକ ସଦର ବ୍ଲକ କାର୍ଯ୍ୟାଳୟ ସମେତ ଏକକାଳୀନ 4ଟି ସ୍ଥାନରେ ଭିଜିଲାନ୍ସ ଛାପା ମାରିଥିଲା।
ଗୋଟେ ହୀରାର ଯେଉଁ ଷ୍ଟୋନ୍ ହୀରା କୁହାଯାଉଛି, ସେ ହୀରାର ଯେଉଁ ରହିଛି ଅର୍ଣ୍ଣାମେଣ୍ଟ ବାହାରିଛି, ସେ ଅର୍ଣ୍ଣାମେଣ୍ଟ ମଧ୍ୟ ଆପଣ ଦେଖିଲେ ଚକିତ ହେବେ। ସେଇ ଅର୍ଣ୍ଣାମେଣ୍ଟର ମୂଲ୍ୟ ଯାହା ଆକଳନ କରାଯାଉଛି ବର୍ତ୍ତମାନ ସୁଦ୍ଧା, ସେ ଆକଳନ କହିଲେ ନ ଚଳେ। ତେଣୁ ଏସବୁ ଗୋଲ୍ଡ ସବୁ ତାଙ୍କ ଘରୁ ବର୍ତ୍ତମାନ ସିଜ୍ କରାଯାଉଛି।
ଭିଜିଲାନ୍ସ ଜାଲରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କୋମନା ଶାଖାର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପ୍ରଦୀପ କୁମାର ଚନ୍ଦ୍ରକର। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନୂଆପଡ଼ା ଜିଲ୍ଲା କୋମନା ଶାଖାର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପ୍ରଦୀପ କୁମାର ଚନ୍ଦ୍ରକରଙ୍କ ଘର ସମେତ 5ଟି ଜାଗାରେ ଭିଜିଲାନ୍ସ ଚଢ଼ଉ କରିଛି।
ଦାମୀ ଗାଡ଼ି ସାଙ୍ଗକୁ କୋଟି କୋଟି ଟଙ୍କାର ସାମଗ୍ରୀ ଲାଗିଛି ଏ ଆଲିସାନ ଘରେ। ସୌଭାଗ୍ୟ ନଗରରେ ରହୁଥିବା ସହକାରୀ ଯନ୍ତ୍ରୀଙ୍କ ଘର ଦେଖି ଭିଜିଲାନ୍ସ ବିଭାଗ ଅଧିକାରୀମାନଙ୍କର ଆଖି ଖୋସି ହେଇଯାଉଛି। ଏତେ କୋଟି ଟଙ୍କାର ସମ୍ପତ୍ତି ସିଏ କିଭଳି ଠୁଳ କଲେ, ତାକୁ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ।
କାହା ଘରୁ ବର୍ତ୍ତମାନ ସୁଦ୍ଧା କେତେ ଆୟବହିର୍ଭୂତ ସମ୍ପତ୍ତି ଜବତ କରାଯାଇଛି, ଏ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। Bureau report, News 7।